ଓଁ ଭଗବତେ ବାସୁଦେବାୟ। ଦଶମ ସ୍କନ୍ଧ ଗୋପଲୀଳା ଚତ୍ୱାରିଂଶ ଅଧ୍ୟାୟ। କେଶୀ ଅସୁର ବ୍ୟୋମନାଶ ଚରିତ ଅଧ୍ୟାୟ ଚତ୍ୱାରିଂଶ। ଶ୍ରୀ ଶୁକୋବାଚ। ଶୁଣ ରାଜନ କୃଷ୍ଣ ଲୀଳା, କେଶୀ ଯେ ବୃନ୍ଦାବନେ ଗଲା। ରଜନୀ ହୋଇଲା ପ୍ରଭାତ, ଗଗନେ ଉଦେ ଛାୟାକାନ୍ତ। ଅଶ୍ୱର ପ୍ରାୟ ରୂପ ଧରି, ଦେଖି ଗଗନେ ଦେବ ଡରି। ମନହୁଁ ବେଗବନ୍ତ ହୋଇ, କପେ ଖୋଳଇ ଖୁରେ ମହି। କାନ୍ଧ ଝାଡ଼ଇ ଲାତ ମାରି, ଗଗନେ ପଡ଼ୁଅଛି ହୁରି। ବିମାନେ ବସି ଦେବତାଏ, ଉଡ଼ିଣ ଗଲେ ଲାଞ୍ଜ ବାଏ। ଗରୁଏ ପଳାଇଲେ ଛନେ, ପଶିଲେ ଘର କୁଞ୍ଜ ବନେ। କେଶୀର ନିଶ୍ୱାସ ପବନେ, ଉଡ଼ିଲେ ବୃକ୍ଷ ଘୋର ଶୂନ୍ୟେ। ଶବଦ ଶୁଣି ମହାଘୋର, ଗୋବିନ୍ଦ ହୋଇଲେ ବାହାର। ଦେଖିଲେ ଗୋପର ବିକଳ, ଶୂନ୍ୟେ ପଳାନ୍ତି ମେଘମାଳ। ଦେବେ ଗଗନ ଗଲେ ଛାଡ଼ି, ଶୁଣି ଦୈତ୍ୟ ଘୋର ରଡ଼ି। ଦେଖିଲେ ମଦନ ଗୋପାଳ, ଅସୁର ତେଜ ଅନର୍ଗଳ। କଂସ ଆଦେଶେ ମହାବଳୀ, ଲଡ଼ଇ ରାମ ବନମାଳୀ। ଅସୁର ବିଚାରଇ ମନେ, କୃଷ୍ଣଙ୍କୁ ଦେଖିବି କେସନେ। ଲୁଚାଇ ଅଛି ବସୁଦେବ, ମୋହର ଡରେ ପଳାଇବ। ମୁଖ ବିସ୍ତାରି ବେଗେ ଧାଇଁ, ଗିଳିବି ମୁହିଁ ବେନି ଭାଇ। ଏମନ୍ତେ ବିଚାରି ଆନନ୍ଦେ, ମିଳିଲା ଗୋପପୁର ମଧ୍ୟେ। ଗୋପ ବାଳକ ମଧ୍ୟେ ଥାଇ, ଦେଖିଲେ ପ୍ରଭୁ ଭାବଗ୍ରାହୀ। ଗୋପକୁମର କନ୍ଧେ ହସ୍ତ, ଆଗ ହୋଇଲେ ଗୋପୀନାଥ। ଗୋବିନ୍ଦ କଲେ ସିଙ୍ଗାନାଦ, କେଶୀ ପାଇଲା ମନେ ଖେଦ। ମୁଖ ବିସ୍ତାରି କୋପ ଭରେ, ଧାଇଁଲା ପବନ ଖରେ। ମୁଖେ କି ପିଉଛି ଆକାଶ, ମିଳିଲା ଗୋବିନ୍ଦର ପାଶ। ଉଞ୍ଚାଇ ପଛ ବେନି ପାଦେ, ପିଟିଲା ଗୋବିନ୍ଦର ହୃଦେ। ଗୋବିନ୍ଦ ବଞ୍ଚାଇଲେ ତାହା, ବଜ୍ର ହୁଁ ଆଣ୍ଟ ଯାର ଇହା। ଚରଣ ଧରି ବାମ କରେ, ପକାଇ ଦେଲେ କୋପ ଭରେ। ଗରୁଡ଼ ଯେହ୍ନେ ନାଗ ଧରି, ପକାଇ ରହଇ ଆବରି। ପୁଣି କ୍ଷଣକେ ଜ୍ଞାନ ପାଇ, କେଶୀ ଧାଇଁଲା ରସ ବହି। ବିସ୍ତାର ଦେଖି ତାର ତୁଣ୍ଡ, କୃଷ୍ଣ ଭରିଲେ ଭୁଜ ଦଣ୍ଡ। ସର୍ପ ପଶଇ ଯେହ୍ନେ ବିଳେ, ଦେଖି ହସନ୍ତି ଗୋପ ବାଳେ। ଦୈତ୍ୟ କାମୁଡ଼ିଲା କର, ଦନ୍ତ ତା ଝଡ଼ିଲା ଅଧର। ତପତ ଫାଳ ପ୍ରାୟ କର, ଚାପି ନ ପାରିଲା ଅସୁର। କେଶୀ ଉଦରେ କୃଷ୍ଣ କର, ବଢ଼ିଲା ଯେହ୍ନେ ଗିରିବର। ଗର୍ଭ ମନ୍ଥିଲେ ବାହୁଦଣ୍ଡେ, ଖିଆ ଯେ ସନେ ଦଧି ଭାଣ୍ଡେ। ନିରୋଧ ହୋଇ କଣ୍ଠ ଦ୍ୱାର, ବିସ୍ତାର କରି ଚାରି ଖୁର। ବେଗେ ଛାଡ଼ିଲା ମଳମୂତ୍ର, ପଡ଼ି ହୋଇଲା ମୂରୁଛିତ। ବେନି ଲୋଚନ କଲା ସ୍ଥିର, ଜୀବନ ଛାଡ଼ିଲା ଅସୁର। ଦେଖନ୍ତି ସ୍ୱର୍ଗେ ଦେବତାଏ, ପଶିଲା ଗୋବିନ୍ଦର ଦେହେ। ପାଚିଲା ଫୁଟି ପ୍ରାୟ ହୋଇ, ଅସୁର ପଡ଼ିଲା ମିଳାଇ। ତାହାର ଗର୍ଭୁ ଦାମୋଦର, ଫେଣି ପାଇଲେ ନିଜ କର। ଦେଖି ଆନନ୍ଦ ଦେବତାଏ।
ଆକାଶେ କଲେ ଜୟ ଜୟ, ପୁଷ୍ପ ବରସିଲେ ଗହଳ, ସ୍ତୁତି କରନ୍ତି ଦେବ ବଳ। କେଶୀ ମରଣ ଦେଖି ହସି ଆସି ମିଳିଲେ ଦେବ ଋଷି। ଏକାନ୍ତେ ଦେଖି ନରହରି ସ୍ତୁତି କରନ୍ତି ପାଦେ ପଡ଼ି। ଉଠି ଗୋବିନ୍ଦ ମୁଖେ ଚାହିଁ ବୋଲନ୍ତି ଶିରେ କର ଦେଇ। ନାରଦ ଉବାଚ। ଭ ପ୍ରଭୁ କୃଷ୍ଣ ଯୋଗେଶ୍ୱର, ଯାଦବ ବଂଶର ଠାକୁର, ଜ୍ଞାନୀ ଚିନ୍ତନ୍ତି ତତେ ନିତ୍ୟେ, ଅଶେଷ ଜନ୍ତୁ ହୃଦଗତେ। ଜ୍ୟୋତି ସ୍ୱରୂପ ନିରଞ୍ଜନ, ସକଳ ଆତ୍ମାରେ ଅଭିନ୍ନ, ମନ ବୁଦ୍ଧି କି ଅଗୋଚର, ମହାପୁରୁଷ ତୁ ଈଶ୍ୱର। ତୋହର ମାୟା ତୁ ଆବରି, ଶରୀର ଧରୁ ନରହରି, ସଂସାର କରୁ ତୁ ଭିଆଣ, ସୃଷ୍ଟି ପାଳନ ସଂହାରଣ, ଭାରା ନିବାରେ ତୋର ଦେହି, ସାଧୁଙ୍କୁ ରଖୁ ଭାବଗ୍ରାହୀ। ଲୀଳାଏ ମାଇଲୁ ଅସୁର, ଦେଖି ଡରନ୍ତି ସୁର ନର। ଏକେଶୀ ଦୈତ୍ୟର ତ୍ରାସେ, ଦେବେ ନ ରହନ୍ତି ଆକାଶେ। ଭନାଥ ଶୁଣ ଚକ୍ରଧର, ମାରିବୁ ମୁଷ୍ଟିକ ଚାଣୁର, ଧନୁ ଭାଙ୍ଗିବୁ ବାମ କରେ, ହସ୍ତି ମାରିବୁ ରଙ୍ଗ ଦ୍ୱାରେ। କଂସ ମାରିବୁ 4 ଦିନେ, ରାଜ୍ୟେ ନିବେଶି ଉଗ୍ରସନେ। କଂସର ଅଷ୍ଟମଲ୍ଲ ନାଶି, ଯାଦବ ବଂଶକୁ ଆଶ୍ୱାସୀ। କାଳ ଯବନ ଶଙ୍ଖାସୁର, ମୁର ନାରକା ବେଗେ ମାର। ଇନ୍ଦ୍ର ଭୁବନୁ ପାରିଜାତ, ବଳେ ଆଣିବୁ ଗୋପୀନାଥ। ବୀର ରାଜାଙ୍କ କନ୍ୟା ଆଣି ବିବାହ ହୋଇବୁ ଚକ୍ରପାଣି। ଜରାସନ୍ଧର ଭୟ ପାଇ ସମୁଦ୍ରେ ଦ୍ୱାରକା ବିହାଇ। ନୃଗରାଜାଙ୍କୁ ଦେବୁ ସୁଖ, ନାଶିବୁ କୃକଳା ସ୍ୱରୂପ। ତୋହର ପୁରେ ସତ୍ରାଜିତ, ତୋତେ ଡରିବ ଗୋପୀନାଥ। ସତ୍ୟଭାମାର ତୁଲେ ମଣି, ତୋହର ପାଦେ ଦେବ ଆଣି। ଯମର ଘରୁ ପୁତ୍ର ଆଣି, ତୋଷିବୁ ଗୁରୁଙ୍କ ଘରଣୀ। ଘର ଦୈତ୍ୟ ପୁଣ୍ଡରୀକ, ତାହାକୁ ମାରି ଦେବୁ ମୋକ୍ଷ। ଦହନ କରି କାଶୀ କ୍ଷେତ୍ର, ଯୁଦ୍ଧେ ମାରିବୁ ଦନ୍ତବକ୍ର। ପାଣ୍ଡବ ଯଜ୍ଞ ସଭା କାଳେ, ଚକ୍ରେ ଛେଦିବୁ ଶିଶୁପାଳେ। ଦ୍ୱାରକାପୁରେ ବନମାଳୀ, ଯେତେ କରିବୁ ରସ କେଳି, ମୁଁ ତାହା ଦେଖିବି ଲୋଚନେ, ପୁରାଣେ ଶୁଣିଅଛି କର୍ଣ୍ଣେ। ଅର୍ଜୁନ ରଥେ ତୁ ସାରଥି, ମୁଁ ପୁଣି ଥିବି ତୋର କତି। ଅନେକ ରାଜା ସୈନ୍ୟ ବଳ, ସଂହାର କରିବୁ ସକଳ। ଜ୍ୟୋତି ସ୍ୱରୂପ ନିରଞ୍ଜନ, ଆଦି ଅନାଦି ଠୁଳ ଶୂନ୍ୟ, ଅଶେଷ ପୁଣ୍ୟ ଫଳଦାତା, ତୁ ସେ ଜଗତ ପିତା ମାତା। ଆପଣା ମହିମା ବିସ୍ତାରୀ, ଗୁଣ ପ୍ରକାଶୁ ନରହରି। ମନୁଷ୍ୟ ଦେହେ ଅବତାର, ଯାଦବ ବଂଶର ଠାକୁର। ଶ୍ରୀ ଶୁକୋବାଚ। ଏମନ୍ତେ ବ୍ରହ୍ମାର ନନ୍ଦନ, ଆନନ୍ଦେ କଲେ ସାମଗାନ। ଗୋବିନ୍ଦ ଆଜ୍ଞା ଶିରେ ଘେନି, ଗଲେ ନାରଦ ମହାମୁନି। ଏମନ୍ତେ ଅସୁର ସଂହାରୀ, ଗୋପେ ବିଜୟ ନରହରି। ଏବେ ହୋ ଶୁଣ ନରନାଥ, କୃଷ୍ଣର ଲୀଳା ଭାଗବତ।
ଦିନେକ ପ୍ରଭୁ ଭଗବାନ ବାଳକ ମେଳେ ଗଲେ ବନ। ଗିରି କାନନ ଘର ବନେ ଗାଈ ଚରାନ୍ତି ତସମନେ। ହସି ବୋଲନ୍ତି ଦାମୋଦର, ବାଳକେ ଶୁଣ ମୋ ଉତ୍ତର। ଏମନ୍ତ ଖେଳ ଅଛି ମୋର, ଥକାଏ ହୁଏ ତୁମ୍ଭ ଚୋର। ଥକାଏ ମହିଷ ହରିଣ ଛାଗଳ ହୁଅ ପଶୁଗଣ। ଥକାଏ ହୁଏ ରାତ୍ରପାଳ ଖେଳିବା କଦମ୍ବର ତଳ। ଥକାଏ ହୁଅ ଦଣ୍ଡୁଆସି, ହସି କହନ୍ତି ବ୍ରହ୍ମରାଶି। ତକ୍ଷଣେ କରି ସନମତ ପଏ ହୋଇଲେ ଯୂଥ ଯୂଥ। ଥକେ ହୋଇଲେ ଘରବାସୀ, ଥକାଏ ଚୋର ଦଣ୍ଡୁଆସି। ଏମନ୍ତେ ଖେଳ ଲୀଳା ହରି ଖେଳନ୍ତି ବନେ ନର ହରି। ଶୁଣ ରାଜନ ବିପରୀତ ଅସୁର ମିଳିଲା ତୁରିତ। ମୟ ଦୈତ୍ୟର କୁମର ନାମ ତାହାର ବ୍ୟମାସୁର। ମାୟା ଗୋପାଳ ରୂପ ଧରି ଅନେକ ନେଲା ଚୋରି କରି। ଗିରି କ୍ରଟରେ ଲୁଚାଇଲା, ଦ୍ୱାରେ ପାଷାଣ ଆଚ୍ଛାଦିଲା। ପୁଣି ଚୋରାଇ ନେଇ କରି ଦ୍ୱାର କିଳୋଇ ଆଣ୍ଟ କରି। ଏମନ୍ତ ନେଲା ବାଳ ଦଶ, ରହିଲେ ଚାରି ପାଞ୍ଚ ଶେଷ। ଗୋପକୁମରଙ୍କୁ ଅନାଇ ଜାଣିଲେ ପ୍ରଭୁ ଭାବଗ୍ରାହୀ। ଦୈତ୍ୟ ମତେ ମାୟା କଲା, ମୋର ବାଳକ ଚୁରାଇଲା। ଭଲା ମୁଁ କଲି ଖେଳ ରସ, ମୋର ଗୋପାଳେ ଗଲେ ନାଶ। ଦୈତ୍ୟ ନେଇ ଗିରିବରେ ଲୁଚାଇ ଢାଙ୍କିଛି ଦୁଆରେ। ଧାଇଁଲେ ପ୍ରଭୁ ଚକ୍ରଧର, ମିଳିଲେ ପର୍ବତ କନ୍ଦର। ବେନି ବାଳକ ଜାକି କାଖେ, ଦୈତ୍ୟ ଯାଉଁ ଗିରି ପାଖେ। ତାହାର କେଶ ବାମ କରେ, କୃଷ୍ଣ ଧଇଲେ କୋପ ଭରେ। ତକ୍ଷଣେ ନିଜ ରୂପ ହୋଇ ଲଡ଼ଇ ଛଡ଼ାଇ ପଳାଇ। ଧଇଲେ କୃଷ୍ଣ ତାର ହସ୍ତ, ଘୁରାଇ ପକାଇଲେ ପଥ। ପଶୁଙ୍କ ପ୍ରାୟ ମୁଣ୍ଡ ମୋଡ଼ି, ଅସୁର କଲା ଘର ରଡ଼ି। ତକ୍ଷଣେ ଛାଡ଼ିଲା ଜୀବନ, କୃଷ୍ଣର ଦେହେ ହେଲା ଲୀନ। ପର୍ବତ କ୍ରଟ ଦ୍ୱାରେ ଯାଇ ଦ୍ୱାର ଫେଡ଼ିଲେ ଭାବଗ୍ରାହୀ। ଗୋପ ବାଳକ ଉଦ୍ଧରିଲେ, ଦେବେ କୁସୁମ ବରସିଲେ। ଆନନ୍ଦେ ଘେନି ଗୋପ ବାଳ ଗୋପେ ମିଳିଲେ ଆଦି ମୂଳ। ଏବେ ସରିଲା ବାଳ କେଳି, ବନ ବିହାର ବନମାଳୀ। ତରିଲେ ଗୋପେ ନର ନାରୀ, ଭକତ ବନ୍ଧୁ ନର ହରି। ଭକତ ଜନ ତାରିବାରେ ଗୋରୁ ଚରାଇ ବନ ଘରେ। ବାଳକ ରୂପେ ଅବତାର ବଢ଼ିଲେ ନନ୍ଦର ମନ୍ଦିର। ମଥୁରାପୁର ନର ନାରୀ ପୂର୍ବେ ଅଛନ୍ତି ତପ କରି। ନୟନେ ଦେଖି କୃଷ୍ଣ ରୂପ ଖଣ୍ଡିବେ ଭବ ବନ୍ଧ ତାପ। ସୁଜନ ଜନେ ଶୁଣ ଧୀରେ, ହରି ଚରିତ କର୍ଣ୍ଣ ଦ୍ୱାରେ। ରାମ ଗୋବିନ୍ଦ ବାଳ କେଳି, ଗୁନ୍ଥି ଲମ୍ବାଅ କଣ୍ଠେ ମାଳି। ଚିତ୍ତ ନିବେଶୀ କୃଷ୍ଣ ପାଏ, ନ ବୁଡ଼ ଭବ ଜଡ଼ ମହେ। କହଇ ଦାସ ଜଗନ୍ନାଥ, ଗୀତ ବିନୋଦେ ଭାଗବତ। ଭକତ ଜନେ ଏହା ଗାଇ, କୃଷ୍ଣ ଲୀଳାରେ ମନ ଦେଇ। ହୋଇବୁ ଭବ ଜଳୁ ପାର, ଏଣେ ବିଶ୍ୱାସ ପ୍ରାଣୀ କର।
ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟ ସଂହିତାୟାଂ ଦଶମ ସ୍କନ୍ଧେ କେଶୀବ୍ୟାମସୁରବଧ ନାମ ଚତ୍ୱାରିଂଶ ଅଧ୍ୟାୟ। ଓଁ ଭଗବତେ ବାସୁଦେବାୟ।